ଅବକାରୀ ବିଭାଗର ଅଚାନକ ଚଢାଉ, ମଦ କାରଖାନା ଠାବ, 109 ଲିଟର ମଦ ସହିତ 4.5 କ୍ୱିଣ୍ଟାଲ ମହୁଲ ପୋଚ ଜବତ, ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଜାଗାରେ ଅବକାରୀ ବିଭାଗ ପକ୍ଷରୁ ଅଚାନକ ଚଢାଉ କରାଯାଇ ବେଆଇନ ଭାବେ ଚାଲିଥିବା ମଦ କାରଖାନାକୁ ଠାବ କରି ବ୍ୟାପକ ପରିମାଣର ମଦ ଆଉ ମହୁଲ ପୋଚ ଜବତ କରିବା ସହିତ ଉକ୍ତ କାରବାରରେ ସମ୍ପୃକ୍ତ ଜଣକୁ ଗିରଫ କରିଥିବା ଜଣାଯାଇଛି। ଆନନ୍ଦପୁର ଅବକାରୀ ଥାନା ଇନ୍ସପେକ୍ଟର ଦେବୀପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅବକାରୀ ଏଏସ୍ଆଇ ନରେନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ କର୍ମଚାରୀମାନେ ବିଭିନ୍ନ ଜାଗାରେ ଚଢ଼ାଉ କରିଥିବା ବେଳେ ବାଙ୍ଖିଡ଼ି, ଶାଳବଣୀ, ବାହିଆ, ବାରଦଣ୍ଡା, ଚୋରଗଡ଼ିଆଠାରେ ଚାଲିଥିବା ମଦ ଆଡ୍ଡା ଉପରେ ଚଢ଼ାଉ କରି ଚୁଲା ଓ ଭାଟିକୁ ଭାଙ୍ଗିଦେବା ସହିତ ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା ପ୍ରାୟ 4 କ୍ୱିଣ୍ଟାଲ 340 କିଲୋଗ୍ରାମ ମହୁଲ ପୋଚ ଓ 109 ଲିଟର ମହୁଲି ମଦ ଜବତ କରି ନଷ୍ଟ କରିଥିଲେ। ଏହି ବେଆଇନ ଆଡ୍ଡାରେ ସମ୍ପୃକ୍ତ ଥିବା ରାଇମଣି ହୋଙ୍କୁ ଗିରଫ କରିଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆଜିର ଚଢ଼ାଉରେ ଅବକାରୀ ଏଏସ୍ଆଇ ଜନାର୍ଦ୍ଦନ ପଲେଇ, ସଞ୍ଜୀବ ସେଠୀ, ପ୍ରଶାନ୍ତ ପରିଡ଼ା ଓ ନିବେଦିତା ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଗିରଫ ମଦ ବ୍ୟବସାୟୀ ନାଁରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଆନନ୍ଦପୁରରୁ ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।